ଟ୍ରେନରେ ଦୂରଯାତ୍ରା କରିବା ବେଳେ ଆଉ ବାଧୁନି ଗରମ। ଆଜିକାଲି ତ ସବୁ ଟ୍ରେନରେ ରହିଛି ଏସି ବଗି। ରିଜର୍ଭେସନ୍ କରି ଆରାମରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ହେଉଛି। କିନ୍ତୁ ଆପଣ ଜାଣନ୍ତି କି ଆମ ଦେଶରେ କେବେ ଏହି ଏସି ଟ୍ରେନ୍ ଆରମ୍ଭ ହୋଇଥିଲା? ପ୍ରଥମ ଏସି ବଗି ଟ୍ରେନ୍ କେବେଠାରୁ ଚାଲିଲା? ଯାତ୍ରୀଙ୍କୁ ଥଣ୍ଡା ଦେବା ପାଇଁ କିପରି ବିଭିନ୍ନ କୌଶଳ ଆପଣା ଯାଉଥିଲା? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଭାରତର ପ୍ରଥମ ଏସି ଟ୍ରେନ୍ ବିଷୟରେ। ଆଜିଠୁ ଠିକ୍ 92 ବର୍ଷ ପୂର୍ବେ ଏଇ ସେପ୍ଟେମ୍ବର ମାସରେ ଭାରତରେ ଚାଲିଥିଲା ପ୍ରଥମ ଏସି ବଗି ଥିବା ଟ୍ରେନ୍। ଏହି ଟ୍ରେନ୍ ଆଜି ମଧ୍ୟ ଚାଲୁଛି ଏବଂ ଯାତ୍ରୀଙ୍କୁ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଉଛି। ଏବେ ଏହି ଟ୍ରେନ୍ର ପୁରୁଣା ନାମକୁ ବଦଳାଇ ଦିଆଯାଇଛି, କିନ୍ତୁ ଏହାର ପୁରୁଣା ମର୍ଯ୍ୟାଦା ଆଜି ବି କାଏମ ରହିଛି। 1 ସେପ୍ଟେମ୍ବର 1928 ମସିହାରେ ଆରମ୍ଭ ହୋଇଥିବା ଏହି ଟ୍ରେନ୍ର ନାମ ଫ୍ରଣ୍ଟିୟର ମେଲ୍ ରହିଥିଲା, ଯାହା ସ୍ୱାଧୀନତା ଆନ୍ଦୋଳନର ମୂକ ସାକ୍ଷୀ। ଟ୍ରେନ୍ରେ କେତେକ ସ୍ୱତନ୍ତ୍ର ବଗି ବ୍ୟବସ୍ଥା କରାଯାଉଥିଲା। ଏଥିରେ ସବୁଠାରୁ ସ୍ୱତନ୍ତ୍ର ଥିଲା ଏହାର ଏସି ବଗି। ତେବେ ସେତେବେଳେ ତ ବର୍ତ୍ତମାନ ଭଳି ଇଲେକ୍ଟ୍ରିକ୍ ଚାଳିତ ଏୟାର କୁଲର କି ଏୟାର କଣ୍ଡିସନର ନଥିଲା। ତେଣୁ ଏହି ବଗିରେ ଯାତ୍ରୀଙ୍କୁ ଗରମରୁ ରକ୍ଷା କରିବାକୁ ବ୍ୟବହାର କରାଯାଉଥିଲା ଆଇସ୍ ବ୍ଲକ୍। ବଗିର କାନ୍ଥରେ ରଖାଯାଉଥିଲା ବରଫ ସବୁ। ବରଫ ତରଳି ଯିବା ପରେ ପାଣିକୁ କୌଣସି ଷ୍ଟେସନରେ କଢ଼ାଯାଇ ପୁଣି ନୂଆ ଆଇସ୍ ବ୍ଲକ୍ ଲଗାଯାଉଥିଲା। ଏହି ଟ୍ରେନ୍ରେ ଲାଗିଥିବା ଫ୍ୟାନ୍ ଯୋଗୁଁ ଅନ୍ୟ ସମସ୍ତ ବଗିରେ ଥଣ୍ଡା ପହଞ୍ଚି ଯାଉଥିଲା। ତେବେ ଏହି ଟ୍ରେନ୍ରେ 1934 ମସିହାରେ ଆଇସ୍ ବ୍ଲକ୍ ବଦଳରେ ଏସି ଲଗାଇବା କାମ ଆରମ୍ଭ କରାଯାଇଥିଲା। ଆଉ ଭାରତର ପ୍ରଥମ ଏସି ବଗି ଟ୍ରେନ୍ ଭାବେ ପରିଚିତ ହେଲା ଏହି ଫ୍ରଣ୍ଟିୟର ମେଲ୍। ଘଟଣାବହୁଳ ସ୍ୱାଧୀନତା ଆନ୍ଦୋଳନର ସାକ୍ଷୀ ଏହି ଫ୍ରଣ୍ଟିୟର ମେଲ୍ ମୁମ୍ବାଇରୁ ଆଫଗାନ ବର୍ଡର ପେଶାୱାର ପର୍ଯ୍ୟନ୍ତ ଚାଲୁଥିଲା। ଏହି ଟ୍ରେନ୍ରେ ଇଂରେଜ ଅଫିସରଙ୍କ ବ୍ୟତୀତ ସ୍ୱାଧୀନତା ଆନ୍ଦୋଳନ ସହ ଜଡ଼ିତ ନେତାମାନେ ଯାତ୍ରା କରୁଥିଲେ। ଫ୍ରଣ୍ଟିୟର ମେଲ୍ରେ ମହାତ୍ମା ଗାନ୍ଧୀ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଯାତ୍ରା କରିଥିଲେ। 1928 ସେପ୍ଟେମ୍ବର 1ରେ ଫ୍ରଣ୍ଟିୟର ମେଲ୍ ମୁମ୍ବାଇର ବଲାର୍ଡ ପିୟର ମୋଲ୍ ରେଳ ଷ୍ଟେସନରୁ ଆଫଗାନ ବର୍ଡରକୁ ପ୍ରଥମ ଯାତ୍ରା କରିଥିଲା। 2335 କିଲୋମିଟର ଲମ୍ବା ଯାତ୍ରାକୁ ମାତ୍ର 72 ଘଣ୍ଟାରେ ଶେଷ କରିଥିଲା। ଏହି ଟ୍ରେନ୍ର ଆଉ ଏକ ସ୍ୱତନ୍ତ୍ରତା ହେଉଛି, ଏହା କେବେ ବି ବିଳମ୍ବରେ ଚାଲୁନଥିଲା। ପରେ 1996ରେ ଟ୍ରେନ୍ର ନାମ ପରିବର୍ତ୍ତନ ହୋଇ ଫ୍ରଣ୍ଟିୟର ମେଲ୍ରୁ ଗୋଲ୍ଡେନ୍ ଟେମ୍ପଲ୍ ମେଲ୍ ବା ସ୍ୱର୍ଣ୍ଣ ମନ୍ଦିର ମେଲ୍ କରାଯାଇଥିଲା। ସ୍ୱାଧୀନତା ପୂର୍ବରୁ ଏହି ଟ୍ରେନ୍ ମୁମ୍ବାଇ, ଭଦୋଦରା, ମଥୁରା, ଦିଲ୍ଲୀ, ଅମୃତସର, ଲାହୋର ହୋଇ ପେଶାୱାରକୁ ଯାଉଥିଲା। ଇଂରେଜ ଅଧିକାରୀଙ୍କ ସୁବିଧା ପାଇଁ ଏହି ଟ୍ରେନ୍କୁ ସମୁଦ୍ର କୂଳରେ ନିର୍ମିତ ବଲାର୍ଡ ପିୟର ମୋଲ୍ ରେଳ ଷ୍ଟେସନରୁ ଚଲାଯାଉଥିଲା। କାରଣ ପାଣି ଜାହାଜରେ ଲଣ୍ଡନରୁ ଭାରତ ଆସୁଥିବା ଇଂରେଜ ଅଧିକାରୀଙ୍କୁ ଏଠାରୁ ଅନ୍ୟ ଜାଗାକୁ ଯିବା ପାଇଁ ସୁବିଧା ହେଉଥିଲା। ସେହି ସମୟରେ ଇଣ୍ଟରନେଟ୍ ସୁବିଧା ନଥିଲେ ମଧ୍ୟ ଏହି ଟ୍ରେନ୍ରେ ଯାତ୍ରା କରିବାକୁ ଯାତ୍ରୀମାନଙ୍କ ପାଇଁ ତାଜା ଅପଡେଟ୍ ଦିଆଯାଉଥିଲା। ଏଥିପାଇଁ ଲୋକପ୍ରିୟ ସମାଚାର ଏଜେନ୍ସି ସହିତ ଟେଲିଗ୍ରାଫିକ୍ ନ୍ୟୁଜ୍ର ବିଶେଷ ଖବର ଛପାଯାଉଥିଲା। ସେତେବେଳର ଲୋକଙ୍କ ପାଇଁ ଏହି ଟ୍ରେନ୍ ଯାତ୍ରା ଥିଲା ବେଶ୍ ରୋମାଞ୍ଚକ ତଥା ଏକ ନିଆରା ଅନୁଭବ। Bureau report, K news Odisha.